Police File, Police File, Police File, Police File.
ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ମଣିଷ ମନରେ ବିଭିନ୍ନ ସମୟରେ ପ୍ରକାଶ ପାଉଥିବା ଅପରାଧ ମାନସିକତା ଏବେ ସମାଜରେ ଏକ ବିଷମ ସମସ୍ୟା ରୂପେ ଉଭା ହୋଇଛି। ବେଳେବେଳେ ତାର ଦୁସ୍ଥ ମାନସିକତା ସୃଷ୍ଟି କରୁଛି ଭୟଙ୍କର ପରିସ୍ଥିତି। ବିଭିନ୍ନ ଘଟଣାକୁ ନେଇ ତା ଭିତରେ ଦେଖାଦେଉଛି ଅଦ୍ଭୁତ ଚିନ୍ତାଧାରା, ଆଉ ସମୟକ୍ରମେ ପରିସ୍ଥିତିର ଚାପରେ ସେ ହେଉଛି ଦିଗହରା। ଏପରି ସ୍ଥିତିରେ ସେ ନିଜର କ୍ରୋଧରେ ନିୟନ୍ତ୍ରଣ ହରାଇ କରି ବସୁଛି କେତେ ନାରକୀୟ କାଣ୍ଡ। ଶେଷରେ ସବୁ ଜାଣି ମଧ୍ୟ ଏହି ମଣିଷ ପୁଣି ଭିଡ଼ି ହୋଇଯାଉଛି ଭୟାନକ ବିପଦ ଆଡ଼କୁ। ଏମିତି ଏକ ଘଟଣାକୁ ନେଇ ଆଜି ପୋଲିସ ଫାଇଲର କାହାଣୀ। ଅସୁରକ୍ଷିତ କୋର୍ଟ ପରିସର, ରକ୍ତରଞ୍ଜିତ କୋର୍ଟର ୱେଟିଂ ରୁମ୍ ଚଟାଣ, ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଦିବାଲୋକରେ ହତ୍ୟାକାଣ୍ଡ। ସକାଳ ପ୍ରାୟ 9ଟା। ସମ୍ବଲପୁର ଫ୍ୟାମିଲି କୋର୍ଟର ୱେଟିଂ ରୁମ୍ରେ କାଉନସେଲିଂ ପାଇଁ ବସିଥିଲେ ବିହାର ସଙ୍ଗୀତା ଚୌଧୁରୀ। ତାଙ୍କ ସାଙ୍ଗରେ ଥିଲେ ତାଙ୍କ ମା ଓ ବଡ଼ ଭଉଣୀଙ୍କ 3 ବର୍ଷର ଝିଅ। ଅଚାନକ ଏକ ଖଣ୍ଡା ଧରି ସେଠାକୁ ପଶି ଆସିଥିଲେ ସଙ୍ଗୀତାଙ୍କ ପୂର୍ବତନ ସ୍ୱାମୀ ରମେଶ କୁମ୍ଭାର। ଘଟଣାକୁ ବୁଝିବା ପୂର୍ବରୁ ରକ୍ତମୁଖା ରମେଶ ସଙ୍ଗୀତା ଓ ତାଙ୍କ ମାଙ୍କ ପେଟରେ ଖଣ୍ଡା ଭୁସି ଦେଇଥିଲେ। ଛୋଟ ଝିଅ ମଧ୍ୟ ବର୍ତ୍ତି ନଥିଲା ଅଘଟଣରୁ। ଏଭଳି ଏକ ଘଟଣା କୋର୍ଟ ପରିସରରେ ଆତଙ୍କ ଖେଳାଇ ଦେଇଥିଲା ସେହିଦିନ। ଘଟଣା ସମ୍ପର୍କରେ ଖବର ପାଇ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର କାରଣ? ସମୟକ୍ରମେ ସିନ୍ଦୁର ପଙ୍କର ରମେଶ କୁମ୍ଭାର ଓ ସଙ୍ଗୀତା ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଘଟଣାଚକ୍ରରେ ସଙ୍ଗୀତାଙ୍କୁ ଘରୁ ଉଠାଇ ନେଇଥିଲା ରମେଶ। କିଛି ମାସ ସ୍ୱାମୀ ସ୍ତ୍ରୀ ଭଳି ମଧ୍ୟ ଚଳିଥିଲେ ସେମାନେ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ମନାନ୍ତର ଭୟଙ୍କର ରୂପ ଧାରଣ କରିବା ସହ ଓଲଟ ପାଲଟ ହୋଇଗଲା ସମ୍ପର୍କ। ଘଟିଗଲା ଭୟାନକ କାଣ୍ଡ। କାହିଁକି ହେଲା ଏମିତି? ଏ କଥାର ରହସ୍ୟ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ। ବିଳମ୍ବିତ ରାତି, ଅତି ସନ୍ତର୍ପଣରେ ଘରୁ ବାହାରିଥିଲା ସଙ୍ଗୀତା। ପୂର୍ବରୁ ଅପେକ୍ଷା କରି ରହିଥିଲା ପ୍ରେମିକ ରମେଶ। ଏ ପରିସ୍ଥିତିରେ ଉଭୟ ଚାରିଆଡ଼କୁ ଚାହିଁ ଆଗେଇ ଚାଲନ୍ତି ସେମାନଙ୍କ ଲକ୍ଷ୍ୟସ୍ଥଳକୁ। କଥାରେ ଅଛି, ଅଜାଘା ଘା ଦେଖି ହୁଏନି କି ଦେଖେଇ ହୁଏନି। ଏଇ କଥାର ମର୍ମକୁ ଜୀବନରେ ଆମେ ବିଭିନ୍ନ ସମୟରେ ଅନୁଭବ କରିଥାଉ। ବେଳେବେଳେ ପରିବାରରେ ଏମିତି କିଛି ଘଟଣା ଘଟେ, ନା ସହି ହୁଏ ନା କାହା ଆଗରେ କହି ହୁଏ। ଏଭଳି ଏକ ସମସ୍ୟା ଦେଖାଦେଇଥିଲା ଫୁଦନ ଚୌଧୁରୀଙ୍କ ପରିବାରରେ।
ଥାଉ, ତା ନାଁଟା ମୋ ଆଗରେ ନ ଧରିବା ତମ ପାଇଁ ମଙ୍ଗଳ ହବ।
ଓହୋ, କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
କଣ ମୁଁ ବୁଝିବି? କଣ ତମେ ମତେ ବୁଝେଇବ?
ଦେଖ।
କଣ ଦେଖିବି? କଣ ଦେଖିବି ମୁଁ? ସେ ମୋ ମୁହଁରେ କଳା ବୋଳି ଦେଇଗଲା, ତା ପାଇଁ ମୁଁ ଗାଁ ଦାଣ୍ଡରେ ବାଟ ଚାଲିପାରୁନି। ଛକରେ ଯାଇ ବେପାର ଆରମ୍ଭ କରିବା ମାନେ ସମସ୍ତଙ୍କର ଗୋଟାଏ ପ୍ରଶ୍ନ, ମଉସା, ମୁଁ ଶୁଣିଲି ତମ ଝିଅ କୁଆଡ଼େ। ଏ କଥା ଶୁଣିଲା ମାନେ ମୋ ଦେହରେ ନିଆଁ ଲାଗିଯାଏ, ଆଉ ଇଚ୍ଛା ହଉଥାଏ ତାକୁ ହାବୁଡ଼େ ପାଇଲେ ଛଅ ଫାଳ କରି ଚିରି ଦିଅନ୍ତି।
ଦେଖ, ତମକୁ କଣ ଏକା ଖରାପ ଲାଗୁଛି? ମତେ ଖରାପ ଲାଗୁନି? ଆରେ, ମୁଁ ବି ଲୋକମାନଙ୍କ ଠାରୁ କେତେ ଟାହି ଟାପରା ଶୁଣୁଛି।
ଥରେ ଘରୁ ଗୋଡ଼ କାଢ଼ିକି ଗଲା, ଆମେ ଯାଇକି ପୋଲିସରେ ଖବର ଦେଲେ। ଯାହା ହଉ, ପୋଲିସ ବାଲା ଖୋଜି ଖାଜିକି ଆଣିକି ଆମ ଝିଅକୁ ଆମ ପାଖରେ ପହଞ୍ଚେଇଲେ। ଦିନ କେଇଟା ହେଇନି, ତମ ଗୁଣବନ୍ତ ଝିଅ ପୁଣି ଫେରାର। ଆଉ ଥାନାକୁ ଯାଇ ହେବନି କି ପୋଲିସ ବାଲାଙ୍କୁ କହି ହେବନି। ଗଲେ ବି ସେମାନେ ଆମକୁ ସାହାଯ୍ୟ କରିବେନି, ଓଲଟା ଆମ ଦୋଷ ଦେବେ।
ଶୁଣ, ମତେ ଯାହା ଲାଗୁଛି ସେ ଟୋକାଟା ବୋଧେ ଆମ ଝିଅକୁ ଔଷଧ ମୌଷଧ କରିଦେଇଛି, ନହେଲେ ମୋ ଝିଅ।
ତମ ଝିଅ ଯୋଉ ସୁନା ମୁଣ୍ଡା, ସେ କଥା ମୁଁ ଜାଣି ସାରିଲିଣି। ତମେ ଦେଖିବ, ସିଏ ଯେମିତି ମୋ ବାପ ପଣିଆକୁ ଗୋଇଠା ମାରିକି ଯାଇଛି, ପ୍ରତି ମୁହୂର୍ତ୍ତରେ ମୁଁ ଯେମିତି ଲଜ୍ଜା ଆଉ ଅପମାନରେ ଜଳୁଛି, ସିଏ ବି କେବେ ଶାନ୍ତିରେ ରହିବନି, କେବେ ନୁହଁ।
ତମେ ବାପୁ ନା?
ଆଉ କଣ?
ଆରେ ସେ କଥା ତମେ ବୁଝୁଛ, ହେଲେ ତମ ଝିଅ ବୁଝିଲାନି। ମୋ ମୁହଁରେ କଳା ବୋଳି ଦେଇଗଲା। ତେଣୁ ମୋର ଗୋଟାଏ କଥା ଆଜିଠୁ ମନେ ରଖିବ, ସେଇଟାର ନାଁ ମୋ ଆଗରେ ଆଜିଠୁ ଧରିବନି। ଆଉ ଯଦି ଧରିବ, ମୋ ମଲା ମୁହଁ ଦେଖିବ, ମଲା ମୁହଁ।
ଶୁଣ, ଏମିତି ରାଗି ଲୋକ ମୁଁ ସାରା ସଂସାରରେ ବି ଦେଖିନି। ହଁ, ତାଙ୍କ ରାଗିବାଟା ସ୍ୱାଭାବିକ। ସଙ୍ଗୀତା ଯାହା କଲା କିଛି ଭଲ କଲାନି। ହେଲେ ମୁଁ ମୋ କଷ୍ଟ କିଏ ବୁଝୁଛି, ନା ଇଏ ନା ସଙ୍ଗୀତା?
ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା ରହିଲେ ଶୃଙ୍ଖଳିତ ହୁଏ ଜୀବନ। କୌଣସି କାରଣରୁ ସେମାନଙ୍କ ମଧ୍ୟରେ ମନାନ୍ତର ଦେଖାଦେଲେ ସୃଷ୍ଟି ହୁଏ ଭୟଙ୍କର ପରିସ୍ଥିତି ଆଉ ବିଗିଡ଼ିଯାଏ ପୁରା ପରିବାରର ପରିବେଶ। ଏମିତି ଏକ ଟଣାଓଟରା ପରିସ୍ଥିତି ଭିତରେ ଗତି କରୁଥିଲେ ରମେଶ ଓ ସଙ୍ଗୀତା। ତେବେ କ'ଣ ଥିଲା ସେ ଘଟଣା?
ଚୁପ୍, ଏକଦମ ଚୁପ୍। ଫର୍ଦର ଯେମିତି ତୋ ପାଟିରୁ ଏକଥା ମୁଁ ନ ଶୁଣେ।
ରମେଶ, ତମେ ଏକଥା କହିପାରୁଛ? ତମ ସଙ୍ଗୀତାକୁ ତମେ ଏମିତି କହିପାରୁଛ କେମିତି?
କହିପାରିବିନି କାଇଁ? କ'ଣ ତୋତେ ଡରିକି? ତତେ କହିଦଉଛି, ମୋ ପର୍ସନାଲ ଲାଇଫରେ ଯେମିତି ଇଣ୍ଟରଫେୟାର ନ କରୁ, ନହେଲେ ଏବେ ତ କଥା କହୁଛି, ଦରକାର ପଡ଼ିଲେ ହାତରେ କଥା କହିବି।
ରମେଶ, ଏ କିଛି ଦିନ ହେଲା ତମେ ମତେ ବହୁତ ମାନସିକ ନିର୍ଯାତନା ଦେଇ ସାରିଲଣି। ବାସ୍, ବହୁତ ହେଇଗଲା, ମୁଁ ଆଉ ସହିପାରୁନି।
ଏ ସହିପାରୁନୁ ଯଦି ଗୋଟେ କାମ କର, ତୋ ବୋପା ଘରକୁ ପଳା। ତତେ ବି ଶାନ୍ତି ମିଳିବ ଆଉ ମୁଁ ବି ଶାନ୍ତିରେ ରହିବି।
ତାମାନେ ମୁଁ ଏଠିକି ଆସିଲା ପରଠୁ ତମେ ଅଶାନ୍ତିରେ ଅଛ?
ନିଶ୍ଚୟ।
ବା ବା ରମେଶ ବା, ତମେ ମଦ ପିଇ ଘରକୁ ଆସିବ, ଖରାପ ଭାଷାରେ ମତେ ଗାଳି ଗୁଲଜ କରିବ, ମୁଁ କହିବାଟା ତମକୁ ଭୁଲ?
ତୋର ଭୁଲ ଠିକ ମାପିବାକୁ ମୁଁ ଠିକା ନେଇନି। ମୁଁ ଗୋଟେ ଡ୍ରାଇଭର ବୋଲି ତୁ କ'ଣ ଆଗରୁ ଜାଣିନଥିଲୁ? ମୁଁ ଆଗରୁ ଯେମିତି କଥା ହଉଥିଲି, ଏବେ ବି ତୋ ସହିତ ସେମିତି କଥା ହଉଛି। କିନ୍ତୁ ମୋ କଥା ଏବେ ତତେ କ'ଣ ପାଇଁ ଗନ୍ଧ ହଉଛି, ସେ କଥା ମତେ ବେଶ ଭଲ ଭାବେ ଜଣା।
କ'ଣ କହିବାକୁ ଚାହୁଁଛ ତମେ? ତମେ ମତେ ସନ୍ଦେହ କରୁନ ତ?
କାଇଁ, ତୁ କ'ଣ ସତୀ ସାବିତ୍ରୀ? ତତେ ମୁଁ ସନ୍ଦେହ କରିପାରିବିନି?
ମୁଁ କ'ଣ ସେଇଟା ତମକୁ ଭଲ ଭାବରେ ଜଣା। ମୁଁ ତମ ଭଳି ଦିନ ରାତି 24 ଘଣ୍ଟା ଛତରେ ବୁଲୁନି।
ମୁଁ ଛତରେ ବୁଲୁଛି? ହଇଲୋ, ଏଇ କଥା ନ କହି ନ କହି ତ ବହୁତ କଥା କହିଲୁଣି। ଶୁଣ, ଯେତେ ଜଲ୍ଦି ପାରୁଛୁ ମୋ ସାମ୍ନାରୁ ଏଠୁ ପଳା। ଆଉ ଯାହା କହୁଛୁ ବା।
ହଁ, ମୁଁ ପଳେଇବି। ଯୋଉ ସୁଖ ଶାନ୍ତି ଟିକେ ପାଇବା ପାଇଁ ମୁଁ ତମ ପାଖକୁ ଧାଇଁ ଆସିଥିଲି, ସେଇଟା ତ ମତେ ମିଳିଲାନି। ମିଳିଲା ଖାଲି ମାଡ଼ ଗାଳି। ଆଉ ଏ ମାଡ଼ ଗାଳି ଖାଇବା ଅପେକ୍ଷା ମୁଁ ମୋ ବାପା ମାଙ୍କ ପାଖକୁ ଚାଲିଯିବା ବେଶ ଗୁଣରେ ଭଲ।
ଆବେ ଯାଉନୁ ବେ, ଏତେ ରୋଲ କାହିଁକି ଦେଖାଉଛୁ? ତୋ ଭଳି ପିଲାକୁ ଏ ଘରେ ରଖି ମୁଁ ଟେନସନ ନବାକୁ ଚାହୁଁନି। ତୋର ଏ ଅଲକ୍ଷଣୀ ମୁହଁ ମତେ ଦେଖାନା। ଯା, ଯେତେ ଶୀଘ୍ର ପାରୁ ତୋ ବୋପା ଘରକୁ ଯା। ବୋପା ଘରକୁ ପଳେଇ, ବୋପା ଘରକୁ ପଳେଇ ହଜାର ଥର ଧମକ କଣ ଦେଖାଉଛୁ? ଯେମିତି ବୋପା ଘରୁ 5-10 ଲକ୍ଷ ଟଙ୍କା ନେଇ ଆସିଥିଲୁ ନା, ଆଉ ତୁ ପଳେଇ ଗଲେ। ଏଇ, ଏମିତି ଚାହିଁଛୁ କଣ? ମୁଁ ଆସିଲା ବେଳକୁ ତୁ ଯେମିତି ଏ ଘରୁ ପଳେଇ ଯାଉ, ଏ ଘରେ ମୁଁ ତତେ ଆଉ ଯେମିତି ନ ଦେଖେ, ବୁଝିପାରିଲୁ?
ହଉ, ଠିକ ଅଛି। ଯଦି ଆଜି ମୋ ମୁହଁ ତମକୁ ଅଲକ୍ଷଣୀ ଲାଗୁଛି, ତାହେଲେ ମୁଁ ଆଜିଠୁ ମୋ ରାସ୍ତାରେ ଚାଲିଯିବି। ହଁ, ମୁଁ ନିଶ୍ଚୟ ଚାଲିଯିବି, ଚାଲିଯିବି ମୁଁ।
କଥାରେ କୁହନ୍ତିନି, ମଣିଷ ମାତ୍ରକେ ଭୁଲ। ଏମିତି ଛୋଟ ମୋଟ ଭୁଲ ହୁଏ ମଣିଷର ଏବଂ ପୁଣି ସେ ତାକୁ ସୁଧାରି ନିଏ। ଆଉ ଏମିତି ଏକ ଭୁଲକୁ ସୁଧାରିବାକୁ ଚେଷ୍ଟା କରୁଥିଲା ସଙ୍ଗୀତା। ତେବେ ଏହି ପରିପ୍ରେକ୍ଷୀରେ କ'ଣ ଥିଲା ସଙ୍ଗୀତାର ମାନସିକତା?
ବୋଉ, ବୋଉ, ମୋର ଭୁଲ ହେଇଯାଇଛି ବୋଉ, ମୋର ଭୁଲ ହେଇଯାଇଛି।
କଣ ହେଇଛି? କଣ ହେଇଛି ମୋ ଧନର? ଆରେ କଣ ହେଇଛି? ତୁ ନ କହିଲେ ମୁଁ ଜାଣିବି କେମିତି? ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି କହୁନୁ?
ବୋଉ, ତମ ମାନଙ୍କୁ ଛାଡ଼ି ଚାଲିଯିବାଟା ମୋର ଭୁଲ ହେଇଗଲା।
ଆଉ ସବୁଠୁ ବଡ ଭୁଲ ହବ ତୁ ଯଦି ଏଠୁ ଶୀଘ୍ର ନ ଯାଉ।
ଓହୋ, ତମେ ଟିକେ ଚୁପ୍ କର।
ମତେ କଣ ଚୁପ୍ କରାଉଛ? ଆଗେ ତମ ଗେଲା ଝିଅକୁ କୁହ ସେ ଏଠୁ ଯାଉ।
ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲେ।
ମତେ ମାରିଦିଅ ବାପା, ମୁଁ ଯୋଉ ଭୁଲ କରିଛି ମୁଁ ଏଠି ମରିଯିବି ପଛେ, ହେଲେ ସେଇଟା ପାଖକୁ ଜମା ବି ଯିବିନି।
କାଇଁ ହଠାତ୍ ଏମିତି ବାପା ମା ବଡ଼ ହେଇଗଲେ ଆଉ ସିଏ ଅଲୋଡ଼ା ହେଇଗଲା ନା ଦି ଜଣ ମିଶିକି ନୂଆ ନାଟକ କରିଛ ଆମଠୁ କିଛି ମାଲ ଝଡ଼େଇବା ପାଇଁ?
ନାଇଁ ବାପା, ମୁଁ କିଛି ବି ମନ୍ଦ ଉଦ୍ଦେଶ୍ୟ ନେଇ ଏଠି ଆସିନି। ରାତି ଅଧରେ ଲୁଚିକି ମୁଁ ତାପରେ ଯୋଉ ଭରସା କରି ଯାଇଥିଲି, ତାର ଫଳ ମତେ ମିଳିଯାଇଛି ବାପା, ମତେ ମିଳିଯାଇଛି।
ଏ ମା, ତୁ କହିଲୁ କଣ ହେଇଛି ତୋର? ତୁ ଏମିତି କାନ୍ଦିଲେ କଣ ହବ କହିଲୁ? କହ କଣ ହେଇଛି?
କଣ ଆଉ କହିବି ବୋଉ, ସବୁ ତ ମୋ ଭାଗ୍ୟ। ଅନ୍ୟକୁ ଦୋଷ ଦେଇ କଣ ମିଳିବ ମତେ?
ଏମିତି ଭାଗ୍ୟ କଥା କହି କହି ତୋ ବୋଉ ଆଉ ମୋ ମୁହଁରେ କଳା ବୋଳି ସାରିଛି। ଏବେ କହ, ହଠାତ୍ କ'ଣ ପାଇଁ ଏଠି ଆସିକି ନାଟକ କରୁଛ?
ମୁଁ ନାଟକ କରୁନି ବାପା, ଯାହା କହୁଛି ସବୁ ବାସ୍ତବ କଥା କହୁଛି। ସେ ମିଠା ମିଠା କଥା କହି ମତେ ଏଠୁ ନେଇଗଲେ, ଆଉ ସେଠି ତାଙ୍କର ଆଉ ଗୋଟେ ରୂପ ମତେ ଦେଖିବାକୁ ମିଳିଲା। କଥା କଥାକେ ହାତ ଉଠେଇବା, ମୋ ସହିତ ଠିକ ସେ କଥା ନ ହେବା, ଘରକୁ ମଦ ପିଇ ଆସିବା, ସହିବାର ସବୁ ସୀମା ଟପିଗଲା ପରେ ମୁଁ ଏଠିକି ଚାଲି ଆସିଲି। ବାପା, ବାପା, ମୁଁ ତମ ଗୋଡ଼ ଧରୁଛି ବାପା, ତମେ ଯେମିତି କହିବ ମୁଁ ଆଜିଠୁ ସେମିତି କରିବି, ହେଲେ ତମେ ମତେ ଏଠି ରହିବାର ସୁଯୋଗ ଦିଅ ବାପା।
ଉଠ ଉଠ, ମୁଁ ଯାହା କହିବି ତୁ ମାନିବୁ?
ସେ କହିଲା ପରା।
ପ୍ରଶ୍ନ ତମକୁ ପଚାରୁନି, ମୁଁ ତାକୁ ପଚାରୁଛି, ସେ ଉତ୍ତର କରିବ। କହ, ମୁଁ ଯାହା କହିବି ତୁ ମାନିବୁ କି ନାହିଁ?
ହଁ ବାପା, ତମେ ଯେମିତି କହିବ ସେମିତି ହିଁ କରିବି, କେବେ ବି ତମ କଥାରୁ ଓହରି ଯିବିନି।
ଠିକ ତ? ହଉ ହଉ, ଠିକ ଅଛି, ମୁଁ ବଜାରକୁ ଯିବି, ତମେ ଆସ, ମୋତେ ପଇସା ପତ୍ର ଦବ, ପରେ ବୁଝିବି।
ରମେଶ ଥିଲା ଫୁଲ୍ ଟେନସନରେ, ଭୁଲ ପାଇଁ ଅନୁତାପ କରୁଥିଲା ସେ। ଏଭଳି ସ୍ଥିତିରେ କେମିତି ସେ ଭୁଲକୁ ସୁଧାରିବ ତାକୁ ନେଇ ଆରମ୍ଭ କରିଥିଲା ପ୍ରୟାସ। ଶେଷରେ ଏଭଳି ମାନସିକତାକୁ ନେଇ ଠିକଣା ଜାଗାରେ ପହଞ୍ଚି ଯାଇଥିଲା ରମେଶ।
ନା, ଯାହା ହେଲେ ବି ଆମେ ସ୍ୱାମୀ ସ୍ତ୍ରୀ ଭଳି ଚଳୁଥିଲୁ। ସ୍ୱାମୀ ହେଇ ସ୍ତ୍ରୀ ଉପରେ ହାତ ଉଠେଇବାଟା ମୋର ଠିକ୍ ହେଇନି। ନା, ସେ ଯାହା ବି ହେଇଯାଉ, ତାଙ୍କ ଘରକୁ ଯାଇ ମୁଁ ତାକୁ ନିଶ୍ଚିତ ଆଣିବି, କାହିଁକିନା ତା ବିନା ଗୋଟିଏ ବି ମୁହୂର୍ତ୍ତ ବଞ୍ଚିବା ମୋ ପାଇଁ କଷ୍ଟକର ହେଇଯାଉଛି। ନା, ଆଜି ଆଉ ଏବେ ଯିବି, ତା ବାପାଙ୍କର ଗୋଡ଼ ତଳେ ପଡ଼ି ମୁଁ ତାକୁ ଯେମିତି ହେଲେ ଆଣିକି ଆସିବି।
ବାହାରି ଯାଅ, ଭଲ ଦୋଷ ଅଛି ତ ଏଠୁ ବାହାରି ଯାଅ କହୁଛି, ନହେଲେ ବାପାଙ୍କୁ କହି।
ବାପାଙ୍କୁ କହିବାରେ କ'ଣ ଅଛି? ମୁଁ ମାନୁଛି ସବୁ ଭୁଲ ମୋର, ତାପରେ ବି।
ଥାଉ, ସେ ମନ ଭୁଲାଣିଆ କଥା କହିବା କିଛି ଦରକାର ନାହିଁ। ଯେତିକି ନାଟକବାଜି କରିଯିବା କଥା କରିଗଲ। ଆରେ ସିଏ ତ ମନା କରୁଛି ଯିବନି ବୋଲି, କାହିଁକି ଏତେ ବାଧ୍ୟ କରୁଛ? ଚୁପଚାପ ଏଠୁ ଚାଲିଯାଅ କହୁଛି।
ମଣିଷ ମାତ୍ରା କେତେ ଭୁଲ ଅଛି, ହେଲେ ସେଇ କଥାକୁ ସବୁଦିନ ଧରି ବସିଲେ ଚଳିବ?
ଦି ଥର ତମ କଥାରେ ପଡ଼ି ଏ ଘରୁ ଗୋଡ଼ କାଢ଼ିଛି। ତା ପ୍ରତିବଦଳରେ ମତେ ଯୋଉ ପୁରସ୍କାର ମିଳିଛି ସେଇଥିରେ ମୋ ମନ ବୁଝି ଯାଇଛି। ତମ ଭାଷାରେ ସେଇଟା ଯଦି ଭୁଲ ହୁଏ, ମୋ ଭାଷାରେ ସେଇଟା ହେଉଛି ମହାପାପ, ଯାହାର କି ପ୍ରାୟଶ୍ଚିତ ନାହିଁ।
ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର ସଙ୍ଗୀତା। ମୁଁ କଥା ଦଉଛି, ଏଥର ସେମିତି ଭୁଲ ନା ନା ମହାପାପ ଆଉ କେବେ ବି ହବନି। ଏଇ ଥରଟେ ମୋ ଉପରେ ଭରସା କରି ତମେ ଚାଲ ମୋ ସହିତ।
ବିଷଧର ସାପକୁ ବିଶ୍ୱାସ କରାଯାଇପାରେ, କିନ୍ତୁ ତୋ ଭଳି ଛୋଟ ଲୋକ ନଷ୍ଟ ଚରିତ୍ର ଡ୍ରାଇଭରକୁ କଦାପି ବିଶ୍ୱାସ ନାହିଁ। ରହ ସେଇଠି, ଠିଆ ହୋ ସେଇଠି। ପୋଲିସ ମୋ ଝିଅକୁ ମୋ ହେଫାଜତରେ ଛାଡ଼ି ଦେଇ ଗଲା ପରେ ରାତି ଅଧରେ ଆସି ନେଇଗଲୁ, କ'ଣ ଭାବିଥିଲୁ ଶାନ୍ତିରେ ରହିଥାନ୍ତୁ? ଆରେ ମୂର୍ଖ, ବାପା ମାଙ୍କୁ ଅଶାନ୍ତିରେ ରଖି ଦୁନିଆରେ କେହି ଶାନ୍ତିରେ ରହିନାହାନ୍ତି, ରହିପାରିବେନି ମଧ୍ୟ।
ମୁଁ ଯାହା ବି କରିଛି ସେଥିପାଇଁ ମୁଁ ଅନୁତପ୍ତ।
ଖାଲି ପାଟିରେ କହିଦେଲେ ହେଇଯାଏନି।
ଆପଣ ଯାହା କହିବେ ମୁଁ ସବୁ କରିବାକୁ ରାଜି ଅଛି, କିନ୍ତୁ ଆପଣ ସଙ୍ଗୀତାକୁ ମୋ ସହିତ ପଠାନ୍ତୁ। ସେଠି ଆମେ ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲୁ, ଆଉ ସେଇଥିପାଇଁ କହୁଛି ତାକୁ ମୋ ସହିତ ପଠାନ୍ତୁ।
ଅସମ୍ଭବ ବାପା, ଏଭଳି ଗୋଟେ ବାଜ୍ୟ ଲୋକ କଥାରେ ତମେ କେବେ ବି ନଇଁଯିବନି। ଏଇ ଲୋକଟାର ଅସଲ ପରିଚୟଟା ମୁଁ ନିଜ ଆଖିରେ ଦେଖି ସାରିଛି।
ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଏଠି ଗଳା ଧକ୍କା ଦେଇ ବାହାର କରିଦିଅନ୍ତୁ।
ସଙ୍ଗୀତା, ମୋ କଥା ଟିକେ ଶୁଣ।
ମୁହଁକୁ ଲାଜ ଥିଲେ ସିନା ହୁଅନ୍ତା, ଏଇଟା ପୋକା ନିର୍ଲଜଟା।
ବାପା, ଆପଣ ଟିକେ ସଙ୍ଗୀତାକୁ ବୁଝାନ୍ତୁ, ତାକୁ ନ ପାଇଲେ ମୁଁ ପାଗଳ ହେଇଯିବି।
ପାଗଳ ହେଇଯିବୁ? ରାଞ୍ଚି ପଳା, ସେଇଠି ଟ୍ରିଟମେଣ୍ଟ ହବୁ। ଏଠି ରହିକି ଯାତ୍ରା କରନା। ଚାଲ, ବାହାର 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 ଏଠୁ, ବାହାର ଏଠୁ। କହିଲା ପାଗଳ ହେଇଯିବୁ, ଚାଲ।
ରମେଶ ଓ ସଙ୍ଗୀତା ଭିତରେ ଥିବା ସମ୍ପର୍କର ଅନ୍ତ ଘଟିଥିଲା, ଯାହାକୁ ନେଇ ଅଡୁଆରେ ପଡ଼ିଯାଇଥିଲା ରମେଶ। କିନ୍ତୁ ଅପରପକ୍ଷରେ ରମେଶ ସହିତ ସବୁ ସମ୍ପର୍କକୁ ଛିନ୍ନ କରିସାରିଥିଲା ସଙ୍ଗୀତା। ଏମିତିରେ ପରିସ୍ଥିତି ଭିନ୍ନ ରୂପ ନେବାକୁ ବସିଥିଲା। ତେବେ ଏ ପରିସ୍ଥିତିରେ କ'ଣ ଥିଲା ସେମାନଙ୍କ ମାନସିକତା?
ଆରେ ସାଙ୍ଗ, ଯେତେବେଳେ ଦେଖୁଛି ତୋତେ ଖାଲି ଚୁପ୍ ରହୁଛୁ, ଗାଡ଼ି ବି ଚଲେଇବାର ନାହିଁ। କ'ଣ ହେଇଛି ତୋର? ତୁ ଯାହା ପାଇଁ ଏତେ ଚିନ୍ତା କରୁଛୁ, ସେ ତୋ ପାଇଁ ସେତିକି ଚିନ୍ତା କରୁଛି ତ?
ଆରେ ହଁ, ସିଏ ତା ଜୀବନଠୁ ଅଧିକା ମତେ ଭଲ ପାଏ। ଆରେ ଖାଲି ରାଗରେ ସିନା ସିଏ ଏମିତି।
ଆରେ ଭୁଲ କଥା, ରାଗରେ ନୁହେଁ, ସେ ତା ଟ୍ରିକ୍ରେ ଭଲରେ ରହିବ ବୋଲି ତୋତେ ଛାଡ଼ିକି ଚାଲିଗଲା। ଆଉ ଗୋଟେ କଥା ତୁ ଜାଣିଛୁ?
କୋଉ କଥା? ତାର କିଛି ଅସୁବିଧା ହେଇଛି କି?
ଆରେ ତାର କିଛି ଅସୁବିଧା ହେଇନି, ତା ଘର ଲୋକ ଯେଉଁ ବ୍ୟବସ୍ଥା କରୁଛନ୍ତି ତୋର ଅସୁବିଧା ହେବାର ଅଛି।
ମାନେ?
ଆରେ ଏତେ ମାନେ ମାନେ କ'ଣ ହଉଛୁ? ତୋର ଯଦି ସେ ପ୍ରସ୍ତାବରେ କିଛି ଅସୁବିଧା ଅଛି ତାହେଲେ ମୋତେ କହ, ମୁଁ ଅନ୍ୟ ଜାଗାରେ ପ୍ରସ୍ତାବ ଦେଖିବି।
ଥରେ ନିଜ ଇଚ୍ଛାରେ ଭୁଲ କରି ଠୋକର ଖାଇସାରିଲା ପରେ ମୋର ଆଉ କିଛି କହିବାର ନାହିଁ ବାପା। ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର।
ଧନ୍ୟବାଦ, ମୁଁ ତୋ ଠାରୁ ଏଇ ଉତ୍ତର ଆଶା କରୁଥିଲି।
ହେଲେ ମୋର ଗୋଟେ କଥା।
କ'ଣ?
ସେ ଟୋକା ଏ ଖବର ପାଇସାରିଲା ପରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବନି ତ?
କ'ଣଟା କରିବ ସିଏ? କ'ଣ କରିବ?
ମତେ ହିଁ କିଛି କରିବାକୁ ପଡ଼ିବ। ସିଏ ମୋ ସାଙ୍ଗରେ ଭଲ ପାଇବା ନାଟକ କରି।
କିନ୍ତୁ ସାଙ୍ଗ, ଯାହା କରିବ ଟିକେ ଦେଖିକି କରିବୁ।
ନା, ମୋର କାହାକୁ ଡର ନାହିଁ। ନା ଜେଲ୍ ଯିବାକୁ ଡର ଅଛି ନା ଫାଶୀ ପାଇବାକୁ।
ନା ସାଙ୍ଗ, ମୁଁ ସେଇ କଥା ତୁମକୁ କହୁନି, ହେଲେ ମୁଁ କହିବାକୁ ଚାହୁଁଛି ଯାହା କରିବ ଦୁଇ ଜଣଙ୍କ ମଙ୍ଗଳ ପାଇଁ ଯେଉଁଟା ହେବ ସେଇଟା କରିବ, ଆଉ ଏମିତିଆ ରାସ୍ତା ବାହାର କରିବ ଯେଉଁଟାକି ତୁମ ଦୁଇ ଜଣଙ୍କ ପାଇଁ ଭଲ ହେବ।
ରାସ୍ତା ତା ପାଇଁ ଗୋଟାଏ ରାସ୍ତା ହେଲା ଜେଲ୍। ଯଦି ସେ ଟୋକା କିଛି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରେ, ଚିହ୍ନିବ ମୋତେ।
ହଉ ହେଲା, ଛାଡ଼ ସେ କଥା। ଏ ମା, ଗଲୁ ସେପଟେ ରୋଷେଇ ବସିଛି, ଟିକେ ଦେଖିବୁ ଯା। ଏଇ, ସେ ପୁଅ ପିଲା ଘରୁ ଆଉ କିଏ ଦେଖିବାକୁ ଆସିବେ ନା କଣ?
ନାଇଁ ନାଇଁ, ସେମାନେ କାଲି ଡେଟ୍ଟା ଫାଇନାଲ୍ କରିକି ଆମକୁ ଜଣେଇବେ, ତାପରେ ଯାହା କରିବା କଥା ଆମେ କରିବା।
ହଉ, ଭଗବାନଙ୍କ ଦୟାରୁ ମୋ ଝିଅର ବାହାଘରଟା ଭଲରେ ଭଲରେ ହେଇଯାଉ।
ଭଗବାନ ବଡ଼ ଲୋକ ଲଳିତା, ସେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ରମେଶ ପଡ଼ିଯାଇଥିଲା ହରଡ଼ ଘଣାରେ। ଏପରି ସ୍ଥିତିରେ କ'ଣ କରିବ ଚିନ୍ତାରେ ପଡ଼ିଯାଇଥିଲା ସେ। ପରିସ୍ଥିତିର ଚାପରେ ବୁଦ୍ଧିବଣା ହୋଇଯାଇଥିଲା ତାର। ତେବେ ଏମିତିରେ କ'ଣ ଥିଲା ରମେଶର ପରବର୍ତ୍ତୀ ପଦକ୍ଷେପ?
ସାର୍ ନମସ୍କାର।
ହଁ ନମସ୍କାର, ବସନ୍ତୁ। କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର?
ସାର୍, ମୋ ସ୍ତ୍ରୀକୁ ତା ବାପ ଘର ଲୋକ ଜବରଦସ୍ତି ଆଉ ଗୋଟେ ଜାଗାରେ ବାହାଘର କରିଦେଇଛନ୍ତି।
ତମ ସ୍ତ୍ରୀକୁ? ଆଚ୍ଛା, ତମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା ନା ଲଭ୍ ମ୍ୟାରେଜ୍ ହେଇଥିଲା?
ନାଇଁ ସାର୍, ଆମେ ଦି ଜଣ ନିଜ ଇଚ୍ଛାରେ ଘର ଛାଡ଼ି ଅନ୍ୟ ଗୋଟେ ଜାଗାରେ ସ୍ୱାମୀ ସ୍ତ୍ରୀ ଭଳିଆ ଚଳୁଥିଲୁ।
ଲୁଚିକିରି? ତାହେଲେ ତମ ସ୍ତ୍ରୀକି ସେମାନେ ପୁଣି ତାଙ୍କ ବାପଘରକୁ ନେଇଗଲେ?
ଜୋର ଜବରଦସ୍ତି କରି ସାର୍।
କାହିଁ ଘଟଣା ମୋତେ କେମିତି କେମିତି ଲାଗୁଛି? ମୋତେ ଘଟଣା ସତ କଥା କୁହ, ତା ବ୍ୟବସ୍ଥା ମୁଁ କରିବି।
ସାର୍, କଥା କ'ଣ କି,
ରମେଶର ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା। ଯେମିତି ବି ହେଉ କଳେ ବଳେ କୌଶଳେ କେମିତି ସଙ୍ଗୀତାକୁ ନିଜର କରିବ ତାକୁ ନେଇ ଜାରି ରଖିଥିଲା ପ୍ରୟାସ। ସେ ବ୍ୟସ୍ତ ବିବ୍ରତ ହୋଇ ଓକିଲଙ୍କ ନିକଟରେ ପହଞ୍ଚି ଆରମ୍ଭ କରିଥିଲା ତର୍ଜମା।
ତାହେଲେ ଠିକ୍ ଅଛି, କାଉନସିଲ୍ ମୁଁ ତ କେସ୍ଟା ଫାଇଲ୍ କରିଦେଇଛି, କାଉନସିଲିଂ ହେଲେ ଆମ ଉଭୟଙ୍କୁ ଡାକିକିରି କେସ୍ଟା ଏଇଠି ଫାଇନାଲ୍ କରିଦେବା।
ଧନ୍ୟବାଦ ସାର୍। ସାର୍, ମୁଁ ଆସୁଛି।
ହଁ ଠିକ୍।
ନମସ୍କାର।
ସଙ୍ଗୀତାର ପରିବାର ଲୋକଙ୍କ ଆଚରଣରେ କ୍ଷୁବ୍ଧ ଥିଲା ରମେଶ। ସଙ୍ଗୀତାର ଅନ୍ୟ ଜାଗାରେ ବିବାହକୁ ସହଜରେ ଗ୍ରହଣ କରିପାରିନଥିଲା ସେ। ଏହାକୁ ନେଇ କୋର୍ଟଙ୍କ ଆଶ୍ରୟ ନେଇଥିଲା ରମେଶ। ସମୟକ୍ରମେ ଉଭୟ ପକ୍ଷ ପହଞ୍ଚିଥିଲେ କୋର୍ଟରେ। ଏଭଳି ସ୍ଥିତିରେ ଘଟଣା କି ରୂପ ନେଲା?
ଆରେ କୁଆଡ଼େ ଗଲ? ଶୀଘ୍ର ଆସ, ମୋର ଡେରି ହେଉଛି। ଟୋକା ଫ୍ୟାମିଲି କୋର୍ଟରେ କେସ୍ କରିଛି, ଗୋଟେ ନାଟ ଲଗେଇଛି ଆଉ। ଆରେ ଆସିଲ ନା ନାହିଁ?
କଣ ହେଲା? ଆରେ ପିଲାଟାକୁ ବା ଖାଇବାକୁ ଦଉଥିଲି, ତାକୁ ଯଦି ରାସ୍ତାରେ କୋଉଠି ଭୋକ ଲାଗିବ।
ହଉ ଭଲ ହେଲା ଯେ, ସଙ୍ଗୀତା କାହିଁ?
ସେ ଶାଢୀ ପିନ୍ଧୁଛି।
ତାକୁ ଡାକ ଶୀଘ୍ର, କୋର୍ଟ କାମ ସରିଲେ ମୁଁ ପୁଣି ବେପାରକୁ ଯିବି।
ହଁ ବାପା, ମୁଁ ରେଡି ହେଇଗଲି, ଚାଲନ୍ତୁ।
ହଉ, ତୋ ଝିଅ?
ସେ ଗାଡ଼ିରେ ବସିଛି।
ଗାଡ଼ିରେ? ହଉ, ଚାଲ ଚାଲ ଚାଲ।
ଗତ ଫେବୃଆରୀରେ ଅନ୍ୟ ଜଣେ ଯୁବକଙ୍କ ସହ ସଙ୍ଗୀତାର ବାହାଘର କରାଇଥିଲେ ପରିବାର ଲୋକେ। ଏହାକୁ ନେଇ ଫ୍ୟାମିଲି କୋର୍ଟର ଆଶ୍ରୟ ନେଇଥିଲେ ପ୍ରଥମ ସ୍ୱାମୀ ରମେଶ। ଏହି ଘଟଣାର ସମାଧାନ ପାଇଁ ପୂର୍ବରୁ ଦୁଇଥର କାଉନସେଲିଂ ହୋଇଥିଲା। ଘଟଣା ଦିନ କାଉନସେଲିଂ ପାଇଁ ଠିକଣା ସମୟରେ ପହଞ୍ଚିଥିଲେ ସଙ୍ଗୀତାର ପରିବାର ଲୋକେ। ସଙ୍ଗୀତାର ବାପା ଓକିଲଙ୍କ ନିକଟକୁ ଯାଇଥିବା ବେଳେ ଅଚାନକ ରମେଶ ପହଞ୍ଚି ଘଟାଇଥିଲା ଜଘନ୍ୟ କାଣ୍ଡ। ଏଭଳି ଘଟଣା ସମସ୍ତଙ୍କୁ ଆତଙ୍କିତ କରିଥିଲା। ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ଘଟଣାଚକ୍ରରେ କିଛି ବରିଷ୍ଠ ଓକିଲ କୌଶଳ କ୍ରମେ ରମେଶକୁ କାବୁ କରି ନେଇଥିଲେ। ବୁର୍ଲା ମେଡିକାଲରେ ସଙ୍ଗୀତାଙ୍କ ମୃତ୍ୟୁ ଘଟିଥିବା ବେଳେ ସମ୍ବଲପୁର ସଦର ମେଡିକାଲରେ ତାଙ୍କ ମା ଓ ଛୋଟ ଝିଅର ଚିକିତ୍ସା ଚାଲିଛି। ଅନ୍ୟପଟେ ଅଭିଯୁକ୍ତ ରମେଶ କୁମ୍ଭାରକୁ ଗିରଫ କରିଛି ପୋଲିସ।
ମୁଇଁ ପାଖେ ନାଇଁ ଥାଇ, ମୁଇଁ ଏମାନଙ୍କୁ ବସେଇଦେଲି ଆଉ ବସେଇକିରି ଆଇଲି ଆମର ଓକିଲକେ ଖୋଜିବାର୍ ଲାଗି। ଆଇଲି ବେଲେ ଦେଖ ଚାରବାର ଯାଉଛେ, ଓକିଲକେ ଖୋଜିକି ଯାଉଛେ ବେଲେ ତ ସେନ ସବୁ ସରିଗଲା ନା। ଆଉ ତାଙ୍କର ଅଫିସ ଷ୍ଟାଫ୍ ତ ସବୁ ଭାଗିଦେଲେ, ଭିତରେ ଲକ୍ କର ଲକ୍ କର ଭାଗିଦେଲେ।
ସାର୍, ମୋ ସ୍ତ୍ରୀকে ଅନ୍ୟ ପିଲା ସାଙ୍ଗେ ବାହା କରିଦେଇଥିଲି।
ଆଚ୍ଛା, କେନେ ତାকে ବିହା କରିଥିଲେ?
ବିହାରରେ।
କେବେ ଏଇଟା? କେବେ?
15 ଫେବୃଆରୀ।
ତାଙ୍କର ତ ପତ୍ନୀ ସହିତ ତାଙ୍କର ଝଗଡ଼ା ଥିଲା ଆଉ ସେ ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ। ଆଉ ସେ ବାବଦରେ ବୁଝିବା ପାଇଁ ତାଙ୍କର ସ୍ତ୍ରୀ ଆଉ ତା ଶାଶୁ ଆଉ ଗୋଟେ ଝିଅ ଏମାନେ ଆସିଥିଲେ ଫ୍ୟାମିଲି କୋର୍ଟକୁ ବୁଝାବୁଝି କରିବା ଲାଗି। ଆଉ ସେ ସମୟରେ ସେ ରମେଶ କୁମାର ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଆଉ ଏ ସଂକ୍ରାନ୍ତରେ ଆମେ ଗୋଟେ ମକଦ୍ଦମା ରୁଜୁ କରିଛୁ।
ଦେଖିଲେ ତ କ୍ରୋଧର ଭୟାନକ ପରିଣତି, ଆଉ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। ସ୍ପଷ୍ଟ ଦିବାଲୋକରେ ବିଭତ୍ସ କାଣ୍ଡ ଘଟାଇଲା ଦୁର୍ବୃତ୍ତ ଜଣକ। ତେବେ କାହିଁକି ଘଟୁଛି ଏମିତି? କିଏ ଏଥିପାଇଁ ଦାୟୀ? ହଁ, ଦାୟୀ ହେଉଛି ଆମ ଭିତରେ ଥିବା ଉଦ୍ଭଟ ମାନସିକତା ଓ ସଂଯମତାର ଅଭାବ। ତେବେ କୌଣସି ପରିସ୍ଥିତିରେ ଧୈର୍ଯ୍ୟହରା ନ ହୋଇ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ସହିତ ଶୃଙ୍ଖଳିତ ହୋଇ ବାଟ ଚାଲିଲେ ଆଗକୁ ଏପରି ସମସ୍ୟାର ସମାଧାନ ନିଶ୍ଚୟ ହୋଇପାରିବ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police File.